ତ୍ରାହି ତ୍ରାହି ଡାକିଲେଣି ବିଜେପି ଆଉ କଂଗ୍ରେସ ଦଳ। ଯାହା କେବେ ଓଡ଼ିଶାର ରାଜନୀତିରେ ଦେଖିବାକୁ ମିଳିନଥିଲା, ତାକୁ ଏବେ ନବୀନ କରୁଛନ୍ତି। ଆଉ ଚୁପ୍ ରହିବେନି ନବୀନ ପଟ୍ଟନାୟକ, ସିଧା ବିରୋଧୀଙ୍କୁ ଆଟାକ୍ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆଉ ତ୍ରାହି ନାହିଁ। ଯିଏ ଆଙ୍ଗୁଠି ଉଠେଇବ, ସିଏ ମୁହଁତୋଡ଼ ଜବାବ ପାଇବ। ସାବଧାନ ହୋଇଯାଆନ୍ତୁ ବିଦ୍ରୋହୀ। ପୁଣି ଥରେ ଫର୍ମକୁ ଫେରୁଛନ୍ତି ନବୀନ ପଟ୍ଟନାୟକ। ଏଥର ଆଉ କାହାରିକୁ ମାଫ କରିବେନି ନବୀନ। ସମସ୍ତଙ୍କୁ ଉଚିତ ଶିକ୍ଷା ଦେବେ ନବୀନ ପଟ୍ଟନାୟକ। ତେବେ ଦର୍ଶକ ବନ୍ଧୁ, 2 ଦଶନ୍ଧିର ରାଜନୀତି ଭିତରେ ଭିନ୍ନ ରୂପରେ ନଜର ଆସିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କଥା ନୁହେଁ, କାମରେ ବିଶ୍ୱାସ କରୁଥିବା ନବୀନ ଏବେ କିନ୍ତୁ ମୁହଁ ଖୋଲିଲେଣି। ଅନେକ ବଡ଼ ବଡ଼ ପ୍ରସଙ୍ଗରେ ନୀରବତା ଅବଲମ୍ବନ କରୁଥିବା ନବୀନ ଏବେ ବିରୋଧୀଙ୍କୁ ଚେକ୍ ଦେବାକୁ ପୁରା ତୟାର ହୋଇଗଲେଣି। ଯଦି ଆମେ ଏହି ବିଗତ କିଛି ମାସରେ ରାଜନୈତିକ ଗତିବିଧିକୁ ଲକ୍ଷ୍ୟ କରିବା, ତେବେ ଏକଥା ପୁରା ସ୍ପଷ୍ଟ ଜଣାପଡ଼ୁଛି କି ନବୀନ କେମିତି ବଦଳାଇଛନ୍ତି ତାଙ୍କ ରାଜନୈତିକ ରଣନୀତି। ଏହି କିଛି ମାସ ହେଲା ବିଭିନ୍ନ ଜିଲ୍ଲା ଗସ୍ତ କରି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଲୋକଙ୍କ ଅଭିଯୋଗ ଶୁଣୁଥିଲେ। ଆଉ ଏହାକୁ ନେଇ ବିଜେପି ପ୍ରଥମେ ବିରୋଧ କରିବା ଆରମ୍ଭ କରିଥିଲା। ମୁଖ୍ୟମନ୍ତ୍ରୀ ଗୃହବନ୍ଦୀ ଥିବା ଏବଂ କିଛି ଜାଣୁନଥିବା ଅଭିଯୋଗ ବାଢ଼ିଥିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏପରିକି ସଚିବ ରାଜ୍ୟ ଚଲାଉଥିବାର ସଙ୍ଗୀନ ଅଭିଯୋଗ ଆଣିଥିଲେ ଅପରାଜିତା। ଏହାପରେ ଏକ ପବ୍ଲିକ ଗ୍ରିଭାନ୍ସରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ମୁଖ୍ୟମନ୍ତ୍ରୀଙ୍କ ଏକ ଅଡିଓ ଶୁଣାଇ ତାଙ୍କୁ ମୁଖ୍ୟମନ୍ତ୍ରୀ ହିଁ ପଠାଇଥିବା ରାଜ୍ୟବାସୀଙ୍କୁ ବାର୍ତ୍ତା ଦେଇଥିଲେ। ଏହାପରେ ବିଜେଡିରୁ ବିତାଡ଼ିତ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବକୁ ଟାର୍ଗେଟ କରିଥିଲେ। କହିଥିଲେ, ନବୀନଙ୍କ ଅଗୋଚରରେ ଚାଲିଛି ଶାସକ କଳ, ରାଜ୍ୟରେ ଚାଲିଛି ଛାୟା ସରକାର। ଏହାପରେ ବିଭିନ୍ନ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ବିରୋଧ ମଧ୍ୟ କରାଯାଇଥିଲା। ଏପରିକି କଂଗ୍ରେସ ବି ଏହି ବିରୋଧରେ ସାମିଲ ମଧ୍ୟ ହୋଇଥିଲା। ତଥାପି ନବୀନ ସାମ୍ନାକୁ ଆସିନଥିଲେ। ହେଲେ ଏହାପରେ କିନ୍ତୁ ନିଜ ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ନିଆଁରେ ଘିଅ ଢାଳି ଦେଇଥିଲେ। ତାଙ୍କ ଖବରକାଗଜରେ ସମ୍ପାଦକୀୟ ଲେଖି ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଥିଲେ। ଆମ ଘରର ହାଲଚାଲ ଲେଖି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବକୁ ଷଣ୍ଢୁଆସି ଆକ୍ରମଣ କରିଥିଲେ ବାବୁ ସୌମ୍ୟ। ଏହାପରେ ତାଙ୍କୁ ଉପସଭାପତି ପଦରୁ ନିଲମ୍ବନ କରାଯାଇଥିବା ନେଇ ଏକ ପତ୍ର ଜାରି ମଧ୍ୟ ହୋଇଥିଲା ବିଜୁ ଜନତା ଦଳ କାର୍ଯ୍ୟାଳୟରୁ। ହେଲେ ଏହା ନବୀନଙ୍କର ଦସ୍ତଖତ ନା ନୁହେଁ ବୋଲି ପ୍ରଶ୍ନ କରି ପାଣ୍ଡିଆନଙ୍କୁ ପୁଣି ଆକ୍ରମଣ କରିଥିଲେ ସୌମ୍ୟ ପଟ୍ଟନାୟକ। ହେଲେ ତାପରେ ସିଧାସଳଖ ମଇଦାନକୁ ଓହ୍ଲାଇଥିଲେ ନବୀନ। ଧାଡ଼ିକିଆ କଥାରେ କହିଥିଲେ ଯେ ଜନବିରୋଧୀ କାର୍ଯ୍ୟ ପାଇଁ ସୌମ୍ୟଙ୍କୁ ଦଳରୁ ବାହାର କରାଗଲା। ବାସ୍, ନବୀନଙ୍କ ଏହି ପଦିଏ କଥା ହିଁ ବିରୋଧୀଙ୍କୁ ଶକ୍ତ ଝଟକା ଦେଇଥିଲା। ତାପରେ ନବୀନ ଏକ ଇଣ୍ଟରଭ୍ୟୁରେ ବିରୋଧୀ ବିଜେପିର ମୁହଁରେ ତୁଣ୍ଡି ଭିଡ଼ି ଦେଇଥିଲେ। ମୋଦିଙ୍କୁ 10ରୁ 8 ମାର୍କ ଦେଇ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିବା ସହିତ ରାଜ୍ୟ ବିଜେପିକୁ ଷାଣ୍ଢୁଆସିରେ ଆକ୍ରମଣ କରିଥିଲେ। ଆଗରୁ ବିଧାନସଭା ଆସୁନଥିବା ନବୀନ ଏବେ ନୂଆ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ନିଯୁକ୍ତିଠାରୁ ଆରମ୍ଭ କରି ବିଧାନସଭା ଅଧିବେଶନରେ ଏଥର ସକ୍ରିୟ ଅଂଶଗ୍ରହଣ କରିଛନ୍ତି। ଏହାପରେ ମନ୍ତ୍ରୀ ବଡ଼ ନା ସଚିବ ବଡ଼ ପ୍ରଶ୍ନର ଉତ୍ତର ରଖିଥିଲେ ବିଧାନସଭାରେ। କହିଥିଲେ, କରୋନା ସମୟରେ ଜନପ୍ରତିନିଧି ବା ନେତା ଘରେ ରହିଥିଲେ, ଆଉ ସେହି ସମୟରେ ସିଏମ୍ଓ ସାରା ରାଜ୍ୟରେ ସକ୍ରିୟ ରହି କୋଭିଡ ମୁକାବିଲା କରିଥିଲା। ଏହି ସମୟରେ ଲୋକଙ୍କର ଅଭିଯୋଗକୁ ଶୁଣାଯାଇପାରିନଥିଲା। ତେଣୁ କମ୍ ଦିନ ଭିତରେ ଅଭିଯୋଗ ଶୁଣିବା ପାଇଁ ସିଏମ୍ଓ ଲୋକଙ୍କ ପାଖକୁ ଯାଇଥିଲା ଏବଂ ମୁଁ ଏହି ନିର୍ଦ୍ଦେଶ ଦେଇଥିଲି। ଏପରିକି ସଚିବଙ୍କ ବ୍ୟୟବହୁଳ ହେଲିକପ୍ଟର ଗସ୍ତକୁ ନେଇ ବିରୋଧୀଙ୍କ ସମେତ ଅନେକ ଆଡ଼ୁ ସମାଲୋଚନା କରାଯାଇଥିଲା। ସେପଟେ ସୌମ୍ୟ ବି ସଚିବ ଏହି ଗସ୍ତକୁ ଖର୍ଚ୍ଚକୁ ଚନ୍ଦ୍ରୟାନ 3 ସହିତ ତୁଳନା କରି 300 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କହି ତୀକ୍ଷ୍ଣ ସମାଲୋଚନା କରିଥିଲେ ତାଙ୍କ ଖବରକାଗଜରେ। ହେଲେ ଏସବୁ କଥାକୁ କାଟି ଦେଇଛନ୍ତି ନବୀନ। କହିଛନ୍ତି, ଏଥିପାଇଁ 40 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଗାଡ଼ିରେ ଯାଇ ସବୁ ଅଞ୍ଚଳରୁ ଅଭିଯୋଗ ଶୁଣିଥିଲେ ବହୁ ସମୟ ଲାଗିଥାନ୍ତା। ତେଣୁ ହେଲିକପ୍ଟରରେ ଯାଇ କମ୍ ଦିନରେ ଏସବୁ କାମ ସମ୍ପୂର୍ଣ୍ଣ କରାଯାଇଛି। ଏପରିକି ଲୋକଙ୍କ ଅଭିଯୋଗର ଅଧିକାଂଶ ବିଷୟରେ ଆଲୋଚନା କରାଯାଇ ତାର ସମାଧାନ ବି କରାଗଲାଣି। ତେବେ ନବୀନଙ୍କ ଏଭଳି କାଉଣ୍ଟର ଆଗରୁ କେବେ ଦେଖିବାକୁ ମିଳିନଥିଲା। ସବୁବେଳେ ନୀରବ ରହୁଥିବା ନବୀନ ପଟ୍ଟନାୟକ ଏବେ ବିରୋଧୀଙ୍କ ପ୍ରତିଟି ପ୍ରଶ୍ନର ଉତ୍ତର ରଖୁଛନ୍ତି, ତା ପୁଣି କଟ୍ ଟୁ କଟ୍। ତେଣୁ ରାଜନୈତିକ ସମୀକ୍ଷକ କହିଲେଣି, ନବୀନ ଏବେ ଆଉ ମୌନ ନ ରହି ସିଧାସଳଖ ଆକ୍ରମଣ କରିବା ଆରମ୍ଭ କରିଦେଇଛନ୍ତି, ଯାହା ତାଙ୍କ 2 ଦଶନ୍ଧିର ରାଜନୀତିରେ ନୂଆ କରି ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।